ଭାରତରେ ଦ୍ରୁତ ଗତିରେ କମୁଛି ଜନ୍ମହାର, କମୁଛି ସ୍କୁଲରେ ପିଲାଙ୍କ ନାମ ଲେଖାଇବା ସଂଖ୍ୟା। ପୂର୍ବବର୍ଷ ଅପେକ୍ଷା 2024-25ରେ କମିଛନ୍ତି 11 ଲକ୍ଷ ପିଲା। ଜିଲ୍ଲା ସ୍ତରୀୟ ତଥ୍ୟକୁ ଆଧାର କରି ଶିକ୍ଷା ମନ୍ତ୍ରାଳୟ ଏହି ସୂଚନା ଦେଇଛି। ତେବେ ଖାଲି ସେତିକି ନୁହେଁ, ସରକାରୀ ଓ ସହାୟତା ପ୍ରାପ୍ତ ସ୍କୁଲଗୁଡ଼ିକରେ ପିଲାଙ୍କ ନାମାଙ୍କନ କମିଛି, ମାତ୍ର ଘରୋଇ ସ୍କୁଲରେ ଆଡମିସନ ସଂଖ୍ୟା ବଢ଼ିଛି। 2024-25ରେ ମୋଟ 25 କୋଟି ପିଲା ନାମ ଲେଖାଇଛନ୍ତି। 2022-23ରେ ପ୍ରଥମ ଥର ପାଇଁ ପିଲାଙ୍କ ନାମ ଲେଖାରେ ହ୍ରାସ ଘଟିଛି। ଏହା ପୂର୍ବରୁ 2023-24ରେ 24 କୋଟି 80 ଲକ୍ଷ ଛାତ୍ରଛାତ୍ରୀ ଆଡମିସନ କରିଥିଲେ। 2022-23ରେ 25 କୋଟି 18 ଲକ୍ଷ ପିଲା ନାମ ଲେଖାଇଥିଲେ। ତେବେ 2 ବର୍ଷକୁ ତୁଳନା କଲେ ପ୍ରାୟ 49 ଲକ୍ଷ ପିଲା ଆଡମିସନ କରିନାହାନ୍ତି। ଜନ୍ମହାର କମିବା ଯୋଗୁଁ ପିଲାଙ୍କ ନାମ ଲେଖାଇବା ସଂଖ୍ୟା କମିଥିବା ଶିକ୍ଷା ମନ୍ତ୍ରାଳୟ ଅନୁମାନ କରୁଛି। ଜନଗଣନା ପରେ ଏହାର ପ୍ରକୃତ କାରଣ ଜଣାପଡ଼ିବ ବୋଲି ଶିକ୍ଷା ବିଭାଗ କହିଛି। ତେବେ ଭାରତରେ ଏବେ ଜନ୍ମହାର କମୁଥିବା ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି। ଆସନ୍ତା 2 ଦଶନ୍ଧି ଯାଏଁ ଏହାର ପ୍ରଭାବ ପଡ଼ିବ ନାହିଁ, ମାତ୍ର 2050 ବେଳକୁ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ମହଙ୍ଗା ଶିକ୍ଷା, ଚିକିତ୍ସା ଓ ଅନ୍ୟ ସମସ୍ୟା କାରଣରୁ ଲୋକମାନେ ପିଲା ଜନ୍ମ କରିବା କଥା ଚିନ୍ତା କରୁନାହାନ୍ତି। ସେହିପରି ସରକାରୀ ସ୍କୁଲଗୁଡ଼ିକରେ ଲଗାତାର 3 ବର୍ଷ ହେବ ନାମ ଲେଖା ସଂଖ୍ୟା କମିଛି। ଘରୋଇ ସ୍କୁଲରେ ପିଲାଙ୍କୁ ପଢ଼ାଇବାକୁ ଅଭିଭାବକମାନେ ଇଚ୍ଛା ପ୍ରକାଶ କରୁଛନ୍ତି। ସରକାରୀ ସ୍କୁଲରେ 2024-25ରେ 12 କୋଟି 16 ଲକ୍ଷ ପିଲା ନାମ ଲେଖାଇଥିବା ବେଳେ ଘରୋଇ ସ୍କୁଲରେ 9 କୋଟି 60 ଲକ୍ଷ ପିଲା ଆଡମିସନ କରିଛନ୍ତି। ସେହିପରି 2022ରେ ଘରୋଇ ସ୍କୁଲରେ 8 କୋଟି 42 ଲକ୍ଷ ପିଲା ଆଡମିସନ କରିଥିବା ବେଳେ ସରକାରୀ ସ୍କୁଲରେ 12 କୋଟି 75 ଲକ୍ଷ ପିଲା ଆଡମିସନ କରିଥିଲେ। Bureau report, CBS.